ଆରଥରକ ରୋହନର ମୋର ଯୋଉଠି ଯାଇଥିଲୁ, ଯୋଉ ନଈଟା ମିଶିଛି ଆସିକି ସମୁଦ୍ରରେ, ମୋତେ ସେଇଗୁଡ଼ା ପୁଣି ଇଏ ଦେଖିନି, ମୋତେ ସେଇଗୁଡ଼ା ବୁଲେଇବାକୁ ଆଣିଛି। ମୁଁ ଚଲେଇ ଚଲେଇ ଏଇନେ ସେଠି ପୁରା 1 କିଲୋମିଟର ନବ ଚଲେଇ ଚଲେଇ ବୁଲେଇବ। ଏଇଆକୁ କହିକି ମୋତେ ବୁଲେଇବାକୁ ଆଣିଛି। ମୁଁ ତ ସେଇଟା ଦେଖିଛି, ଆଉ କ'ଣ ବୁଲିବି ଯେ? ଶୋଇଥିଲି, ମୋତେ ବାଟେଇ ବାଟେଇ ଉଠେଇକି କହିଲା ଆସିଆ। ସିମେଇ ଆସିଲାନି, ପୁଅର ଟ୍ୟୁସନ୍ ସରିଲେ ସିଏ ଆସିବ ତ ପୁଣି ଆମେ ଏଠୁ ଗଲେ ଆସିବୁ। ଶୋଇଥିଲୁ, ଉଠିକି ଆସୁଛୁ। ମୁଁ କହିଲି କୁଆଡ଼େ ଗୋଟେ ବୁଲେଇବାକୁ ନଉନୁ? କହିଲା ବିଚ୍ ଯିଏ। ମୁଁ କହିଲି ହଁ, ସେପଟେ ଯିବି। ମୋତେ କହିଲା ସେଇଠି ତମେ ଯେଉଁ ଯାଇଥିଲ ନଈ ଦେଖିବାକୁ। ଆଁ ଆଁ ହଁ। ଚାଲି ଚାଲି ଯାରେ ପୁଅ, କହୁଛୁ ଯିଆନି ବହୁତ ବାଟ। ହଁ, ଗୋଟେ ଆସିଲା ବେଳକୁ କମ୍ ଲାଗିବ, ଏଇନେ ଗଲାବେଳକୁ ମୋତେ ବହୁତ ବାଟ ଲାଗିବ। ଚାଲେ, ବୁଲେଇବାକୁ ଆଣିଛୁ ମୋତେ। ଶୋଇଥିଲି, ଉଠେଇକି ନେଇକି ପଳେଇ ଯାଇଛି। ପୁରା ସେମିତି ଆସିଛି ଯେମିତି ଥିଲି। ଚାଲେ, ଆଣିଛୁ, ଚାଲେ। ଗୋଡ଼ କାଟୁ କାଟୁ, ଚାଲେ। ଅନ୍ଧାର ହେଲାଣି ଆସିକି। କହିଲା ନଈ ଦେଖିବି, କହୁଛି ବହୁତ ବାଟ ବୋଲି। ଚାଲି ଚାଲି ଗୋଡ଼ ବିନ୍ଧା ହବ। ଏଠି କ'ଣ ସୁଟିଂ ହେଉଛି? ବାହାନା, କ'ଣ ସୁଟିଂ ହେଉଛି ବୋଧେ? ହଁ, କ'ଣ ଗୋଟେ ସୁଟିଂ ଚାଲିଛି। ଷ୍ଟାଣ୍ଡ ଫ୍ୟାଣ୍ଡ, କ୍ୟାମେରା ଫ୍ୟାମେରା, କ'ଣ କେଜାଣି ସୁଟିଂ ହେଉଛି, ଦେଖିବା। ବାହାନ ମୋତେ ପାର୍କ ଆଣିଛି ବୁଲିବା ପାଇଁ। ନଈକି ନେଇକି ଦେଖେଇ ଗଲା ନଈ, ସମୁଦ୍ର, ତାପରେ ଗଲା ପାର୍କ ଯିବା। ଆଣିଛି ବୁଲେଇବାକୁ, ବୁଲେଇବ ଆଉ। ଭଲ ହେଇଛି। ମୁଁ ବି ଆସିନି ପାର୍କ, ଗାନ୍ଧୀ ପାର୍କ। କାଲି ନିଜେ ଆସିକି ଦେଖିଦେଇକି ଯାଇଥିଲା, ମୁଁ ସେଥିପାଇଁ କହିଲି ବୋଲି ମୋତେ ଆଜି ବୁଲେଇବା ପାଇଁ ଆଣିଛି। ସମସ୍ତଙ୍କର ମାନେ ଇଭିନିଂ ୱାକ୍ ଚାଲିଛି। ତୋର ବି ଚାଲିଛି? ଏଇ ୟାର ବି ଇଭିନିଂ ୱାକ୍ ଚାଲିଛି। ପୁଅଟା ଟ୍ୟୁସନ୍ ହେଉଛି, ନହେଲେ ପୁଅକୁ ଆଣିଥିଲେ ପୁଅ ଦେଇକି ଆସିଲେ। ତୁ ପୁରା ଭୂତ ଭଳିଆ ଦେଖାଯାଉଛୁ। ତୁ ତୋ ଯୋଉ ନାଲି ନାଲି ଗଞ୍ଜି। କ'ଣ ଯେ ଲାଇଟ୍ ନାହିଁ? ଆଁ, ଇଆଡ଼େ କ'ଣ ଲାଇଟ୍ ନାହିଁ? ମାନେ ନା ନା, କ'ଣ କହିଲୁ, ଲଗେଇବେ ଆଉ ମାନେ ବେଶୀ ବି ହେଇନି, ଜଳୁନି। ଏଠି କିଏ ଦେଖିବୁ ଆ। ଇଏ କ'ଣ ଚା ବିକୁଛି? ଇଏ କିଏ? ତୁ ଏଇଟା ଦେଖିନୁ? ଆରେ ମାନେ ଭୂତ ଭାବିଲା, ଡରିଯିବ ଆଉ। ମୁଁ ଡରିଗଲି, ମୁଁ କହିଲି କି ବସିଛନ୍ତି ବୋଲି। ଲାଇଟ୍ ନାହିଁ, ମାନେ ଦେଖାଯାଉନି, ଅନ୍ଧାର, କିଛି କେହି ଦେଖାଯାଉନି। ମୋତେ କହିଲା ପାର୍କ ଚାଲ, ତୁ ରିଲ୍ସ କରିବୁ। ବୁଲୁଛି ମୋତେ ଖାଲି। ମନ୍ଦିର ଭଳିଆ ଉପରେ ତଳେ କ'ଣଟା କେଜାଣି। ଆରେ ସେପଟକୁ ଯିବା ପାଇଁ ଗେଟ୍ ନା କ'ଣ? ସେଇଟା କ'ଣ କହିଲୁ? ବ୍ଲୁ ବିଚ୍ ସେଇଟା, ମାନେ ଏପଟଟା ଜାଣିଛୁ? ଯାଇଛି ସେପଟକୁ? ଯାଇନୁ? ଗୁଡୁ ହେରିକା ଆମେ ଆସିଲା ବେଳେ କୁଆଡ଼େ ଯାଇନୁ, ମଣିଷ ହବୁନି ସେପଟଟା। ରାତି ଅଧରେ ଚାଲିଲ ନାନୀ?
ମନ୍ଦିର।
ରାତି ଅଧରେ, ରାତି 11ଟାରେ ମନ୍ଦିର। ଏଇଠୁ ଏତକ ଆସିବେ ହଁ ଗାଡ଼ିରେ, ବାହନ ତ ବେଶୀ VIP ହେଇଗଲେ ସବୁ ଚେଞ୍ଜ ଚାଞ୍ଜ।
ଗାଡ଼ି ଆଣିଲେ ବୋଲି ସିଂହଦ୍ୱାର ଗଲେ, ନହେଲେ ସେପଟେ ଯାଇଥାନ୍ତେ।
VIP ଗାଡ଼ି ନହେଲେ ଆସିବନି। ଆଉ ଏଇଠୁ ଏତକ ବାହନ କହୁଛି ବସ୍ରେ ବି ଯିବିନି, ଲାଜ ଲାଗୁଛି। ବହୁତ ଦିନ ପରେ ଜଗା ପାଖକୁ ଯାଉଛି। କଣ ପାଇଁ?
ଖୋଲା ଖୋଜୁଛୁ, ସବୁଆଡ଼େ ବନ୍ଦ। ଆମେ ତିନିଟା ଯାହା ବୁଲୁଛେ, ଆଉ କେହି ସ୍ତ୍ରୀ ଲୋକ ହିଁ ନାହାନ୍ତି।
ଆଉଛି ମନ୍ଦିର।